ନମସ୍କାର। ସବୁ ସମୟରେ ଜୀବନ ରମଣୀୟ, ମହକପୂର୍ଣ୍ଣ। ସେଥିପାଇଁ ନାନା ବାଧାବିଘ୍ନ, ବିପଦ ଆପଦର ସମ୍ମୁଖୀନ ହୁଏ। ଯେପରି କରୋନା, ଯିଏ କିଛି ବି କରେଇ ଦିଏ ନା, ଦିଗ୍ବିଜୟୀ କରୋନା ଦିଗ୍ଭ୍ରାନ୍ତ କରିଚାଲିଛି ବିଶ୍ୱକୁ। ବିକାଶର ତୀରଚିହ୍ନ ବିନାଶ ଆଡ଼କୁ ମୁହାଁଉଛି। ଯେଉଁଠି କରୋନା ଜୀବନ ଖାଇ ଚାଲିଛି, ଜୀବିକା କେଉଁଠି ଠିକ୍ ରହିବ? ଅର୍ଥନୀତି ଦୋଦୁଲ୍ୟମାନ, ରାଜନୀତି ତ୍ରସ୍ତ, ଶିକ୍ଷା ଶିକ୍ଷାନୀତି ମ୍ରିୟମାଣ, ଶିଳ୍ପ, ବାଣିଜ୍ୟ, ବ୍ୟବସାୟ ବନ୍ଦର ଦ୍ୱାର ଦେଶରେ। ଶ୍ମଶାନରେ ନିଆଁ ଲିଭୁନାହିଁ, ଶ୍ମଶାନ ବଢ଼ି ବଢ଼ି ଚାଲିଛି। ଚାରିଆଡ଼େ ଭୟ, ଆତଙ୍କ। ଏମିତି ତ ମୃତ୍ୟୁ ଜୀବନ ସହିତ ଥିଲା, କିନ୍ତୁ ଏ ପୋକମାଛିର ମରଣ ଯେମିତି କରୋନା ମୃତ୍ୟୁର ପୋଷାକ ପିନ୍ଧି ତାଣ୍ଡବ ନୃତ୍ୟ କରୁଛି। ଚାରିଆଡ଼େ ହାହାକାର, ଚିତ୍କାର, ବୁକୁଫଟା କ୍ରନ୍ଦନର ରୋଳ। ଏହି ସ୍ଥିର ଚିତ୍ର ମଣିଷ ସମାଜକୁ ଲକ୍ଷ୍ୟହୀନ, ପଥହୀନ କରିଦେଉଛି। ଏହି ଭୟଙ୍କର ଆପଦରୁ ମୁକୁଳିବା ପାଇଁ ସମସ୍ତେ ଚେଷ୍ଟା ଚଳାଇଛନ୍ତି। ବୈଜ୍ଞାନିକମାନେ ଏହାର କାରଣ, ନିରାକରଣ, ଟୀକା, ଔଷଧ ସମ୍ପର୍କରେ ଗବେଷଣା ଚଳାଇଛନ୍ତି। ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ ରୋଗୀକୁ ବଞ୍ଚାଇବାରେ ଲାଗିଛନ୍ତି। ପେଟର ଜ୍ୱାଳା ସହିତ ରୋଗର ଜ୍ୱାଳାରୁ ନିଜକୁ, ନିଜ ପରିବାରକୁ ରକ୍ଷା କରିବା ପାଇଁ ସମସ୍ତେ ଚେଷ୍ଟିତ। ମଣିଷ ସମାଜକୁ ରକ୍ଷା କରେ ଶସ୍ତ୍ର ଓ ଶାସ୍ତ୍ର। ଅଦୃଶ୍ୟ ଶତ୍ରୁ କରୋନା ପାଇଁ କୌଣସି ଶସ୍ତ୍ର ନାହିଁ। ହୁଏତ ଭବିଷ୍ୟତରେ ବୈଜ୍ଞାନିକମାନେ ଜୈବିକ ଅସ୍ତ୍ର ସାହାଯ୍ୟରେ ଜୈବିକ ଭୂତାଣୁକୁ ପରାହତ କରିପାରନ୍ତି। ଆଉ ରହିଲା ଶାସ୍ତ୍ର, ଯାହା ମଣିଷ ସମାଜକୁ ଶାସନ କରେ, ଶୃଙ୍ଖଳିତ କରେ। ସେଇ ଶାସ୍ତ୍ର କବି ଲେଖକର ଚେତନାରୁ ସମ୍ଭୂତ। ଯେଉଁଠି ନ ପଶେ ରବି, ସେଠାରେ ପଶଇ କବି। ଏ ଆପତ୍କାଳରେ କବି କ'ଣ ଚୁପଚାପ ବସି ଖୁସି ମଜାରେ ଗପ ଗୀତ ଲେଖୁଥିବ? ସମାଜରେ ଯେତେ ସବୁ ନୂତନ ବୈଜ୍ଞାନିକ ସୃଷ୍ଟି ହୋଇଛି, ତାରି ମୂଳରେ କବି ସମ୍ଭୂତ ଶାସ୍ତ୍ର ହିଁ ରହିଛି। ପୁଷ୍ପକ ବିମାନକୁ ଲକ୍ଷ୍ୟ କରି ବ୍ୟୋମଯାନ ସୃଷ୍ଟି। ଯେଉଁ ଚାଇନା ପାଇଁ ବିଶ୍ୱ ଏତେ ବଡ଼ ବିପଦର ସମ୍ମୁଖୀନ ହୋଇଛି, ସେ ରାତିକୁ ଦିନ କରିବା ପାଇଁ କୃତ୍ରିମ ଚନ୍ଦ୍ର ତିଆରି କଲାଣି, ଯାହାକି ଜଣେ ଇସ୍ରାଏଲ କବିଙ୍କ ଲେଖାକୁ ଆଧାର କରି ହୋଇଛି। କରୋନାର ଏ କାରୁଣ୍ୟବଳା ସମୟରେ କବି ଲେଖକଙ୍କ ଚିନ୍ତାଧାରା କି ପ୍ରକାର ଭାବଧାରା ନେଇ ଗତି କରୁଛି, ତାକୁ ଜାଣିବା ପାଇଁ ଚନ୍ଦ୍ରଶେଖରପୁର ସାହିତ୍ୟ ସମାଜର ସମ୍ପାଦକ ଏକ ସୁନ୍ଦର ଉଦ୍ୟମ ଆରମ୍ଭ କରିଛନ୍ତି। ହୁଏତ ତାଙ୍କର ଉଦ୍ଦେଶ୍ୟ ମତ ଅଭିମତ ଭିତରୁ ସମାଜକୁ ରକ୍ଷା କରିବା ପାଇଁ ବାଟ ଫିଟିଯିବ। ଏଣୁ ସେଥିପାଇଁ ସେ ନିଶ୍ଚୟ ଭାବରେ ଧନ୍ୟବାଦ। ଯାହା ବି ହେଉ, ଏ ଭୟାନକ ପରିସ୍ଥିତିରେ ସମସ୍ତେ ସରକାରଙ୍କ ନିୟମକାନୁନକୁ ନିଶ୍ଚିତ ମାନିବା ଉଚିତ। ନିକଟତା ନୁହେଁ, ଦୂରତାରେ ବି ସମ୍ପର୍କକୁ ସଜୀବ ରଖେଇ ହେବ। ଏଣୁ ମୁଁ ଭାବେ, ସମସ୍ତେ ଯଦି ଆମେ ଚେଷ୍ଟା କରିବା, କରୋନା ନିଶ୍ଚୟ ହାରିବ। ଅବଶ୍ୟ ଦେଖିବାକୁ ମିଳିଲାଣି, ଲୋକମାନଙ୍କ ଜୀବନଶୈଳୀ ବଦଳିଲାଣି। ପାଶ୍ଚାତ୍ୟ ଦେଶର ଲୋକମାନେ ଭାରତୀୟ ହିନ୍ଦୁ ଦର୍ଶନକୁ ଗ୍ରହଣ କରିବାକୁ ଆରମ୍ଭ କଲେଣି। ଯେମିତି ନମସ୍କାର ହେବା, ଠିକ୍ ଭାବରେ ଶୌଚ ହେବା, ଖାଦ୍ୟ ଗ୍ରହଣ, ଖାଦ୍ୟ ତିଆରି କରିବାରେ ପବିତ୍ରତା ରକ୍ଷା କରିବା, ଶଙ୍ଖ ଫୁଙ୍କିବା, ଗୀତା ପଢ଼ିବା, ପୂଜାପାଠ କରିବା, ଶବଦାହ କରିବା, ଏସବୁ ହିନ୍ଦୁ ସନାତନ ଧର୍ମର ଗୋଟିଏ ଗୋଟିଏ ଅଙ୍ଗ ବିଶେଷ। ଏଣୁ ଆର୍ଷ ଋଷିମାନେ କହନ୍ତି, ସନାତନ ଧର୍ମ ଏକ ଧର୍ମ ନୁହେଁ, ଏହା ହେଉଛି ଏକ ଜୀବନ ପଦ୍ଧତି। ଏହିସବୁ କାର୍ଯ୍ୟକଳାପ ହୁଏତ ଭାରତକୁ ବିଶ୍ୱଗୁରୁ ଯେ ନ କରିଦେବ, ଏକଥା କିଏ କହିବ? ଏଣୁ ଶେଷରେ ଏତିକି କହିବି, ଆମର ଯେଉଁ ଗୋଟେ ଇଂରାଜୀରେ କଥା ରହିଛି, "Where there is a will, there is a way." ଆମେ ଆତ୍ମବିଶ୍ୱାସୀ ହେବା, ଆତ୍ମସଂଯମୀ ହେବା, ପ୍ରକୃତିର ଉପାସନା କରିବା, ପରିବେଶକୁ ସୁସ୍ଥ ରଖିବା ଆଉ ସର୍ବୋପରି ସଚେତନ ହେବା। ସଚେତନ କେବଳ କରୋନା ପାଇଁ ନୁହେଁ, ସଚେତନ ସବୁ ସମସ୍ୟାର ଏକ ସୁନ୍ଦର ପଥି। ଏସବୁ କଲେ କରୋନାକୁ ଡାକିଲେ ବି ସେ ନା କହିବ, ମୁଁ ଭାବୁଛି ଏଇଆ ନିଶ୍ଚିତ। ନମସ୍କାର, ଜୟ ଜଗନ୍ନାଥ।